ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମାଟ୍ରିକ ପରୀକ୍ଷାରେ ପରିବର୍ତ୍ତନ ହେଲା ପରେ ଏଠାରେ ଆପଣଙ୍କର କେଉଁ ଢାଞ୍ଚାରେ ପରୀକ୍ଷା ହେବ, ତାକୁ ନେଇକି ନୂଆ ମାଟ୍ରିକ ପ୍ୟାଟର୍ନ ଅଣାଯାଇଛି, ଯାହାକି ଆପଣମାନଙ୍କୁ ନିହାତି ଜାଣି ରଖିବା କଥା। ଯଦି ଆପଣମାନେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ଆପଣଙ୍କର ମାଟ୍ରିକ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ମାଟ୍ରିକ ଏକ୍ଜାମର ନ୍ୟୁ ପ୍ୟାଟର୍ନ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଯାଇକି ଏମିତି ସିମ୍ପଲି ସର୍ଚ୍ଚ କରିବେ ସମ୍ବଲପୁର ଡାଏରୀ। ତାପରେ ଦେଖନ୍ତୁ, ସର୍ବପ୍ରଥମେ ୱେବସାଇଟ୍ ଆସିବ sambalpurdiary.in। ଏହି ୱେବସାଇଟ୍ରେ ଆପଣ ଚାଲିଯିବେ। ଏହି ୱେବସାଇଟ୍ରେ ଆପଣଙ୍କୁ ଆପଣଙ୍କର ମାଟ୍ରିକ ଏକ୍ଜାମର ନୂଆ ପ୍ୟାଟର୍ନ ମିଳିଯିବ। ତାପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଆସିବ। ତାପରେ ଟିକେ ଆପଣ ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି 10th exam time table 2021 BSE Odisha। ଏହା ଉପରେ ଆପଣ କ୍ଲିକ୍ କରିବେ। ଯଦି ଏଠାରେ ଏଟା ଶୋ ନ କରୁଛି, ତାହେଲେ ଉପରେ ସର୍ଚ୍ଚ ଅପସନ୍ରେ ଯାଇକି ମଧ୍ୟ ଆପଣ ତାହା ଦେଖିପାରିବେ। ତାପରେ ଏମିତି କିଛି ଆସିଲେ ତାକୁ କଟ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆପଣ ୟାକୁ ତଳକୁ ଟିକେ ସ୍କ୍ରଲ୍ କରିବେ। ଯେମିତି ଆପଣ ତଳକୁ ଟିକେ ସ୍କ୍ରଲ୍ କରନ୍ତି, ଏଠାରେ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆସିଯିବ। କେଉଁ ସବଜେକ୍ଟର ଏକ୍ଜାମ୍ କେବେ ଅଛି, ତାହା ଏଠାରେ ଆପଣଙ୍କର ଲେଖାଯାଇଛି। ଏହା ଛଡ଼ା ଏଠାରେ କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ବାକି ସବୁକିଛି ଆପଣଙ୍କୁ ଏଠାରେ ମିଳିଯିବ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଦେଖନ୍ତୁ, ତାପରେ ଏମିତି ଗୋଟେ ଲେଖାଯାଇଥିବ ମାଟ୍ରିକ ଏକ୍ଜାମ୍ ପ୍ୟାଟର୍ନ ଓଡ଼ିଶା 2021। ଏଠାରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଲିଙ୍କ୍ ମିଳିଯିବ, ମାଟ୍ରିକ ଏକ୍ଜାମ୍ ପ୍ୟାଟର୍ନ 2021 ଓଡ଼ିଶା। ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଯେମିତି ଏହା ଉପରେ ଆପଣ କ୍ଲିକ୍ କରନ୍ତି, ଆପଣଙ୍କ ମୋବାଇଲରେ ସିମ୍ପଲି ଏହା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଯେମିତି ଆପଣ ସେଠାରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସରେ ଆସିଯିବ। ଏହା ବ୍ରାଉଜରରେ ଅଛି, ମୋ କମ୍ପ୍ୟୁଟର ଅଛି ତ ଓପନ୍ ହେଉଛି। ଆପଣଙ୍କ କ୍ଷେତ୍ରରେ ଏହା ଡାଉନଲୋଡ଼ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଯେମିତି ଆପଣ ତଳକୁ ଯିବେ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି। ଏହା ଅଫିସିଆଲି ବିଏସ୍ଇ ଓଡ଼ିଶା ତରଫରୁ ହିଁ ଆସିଛି। ଦେଖନ୍ତୁ, ତାର ୱେବସାଇଟ୍ bseodisha.ac.in, ଏହି ୱେବସାଇଟ୍ ତରଫରୁ ହିଁ ଆସିଛି। ଏଠାରେ ଦେଖନ୍ତୁ, କେଉଁ ସବଜେକ୍ଟରେ କେତେ ଆପଣଙ୍କର ନମ୍ବର ଆସିବ, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି। ଟୋଟାଲ 80 ମାର୍କର ପରୀକ୍ଷା ହେବ। ସେଠାରେ ଦେଖନ୍ତୁ, ଅବଜେକ୍ଟିଭ ଆପଣଙ୍କର 50 ଆସିବ ଆଉ ବାକି ଆପଣଙ୍କର 30 ଆସିବ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କ କେଉଁ ସବଜେକ୍ଟରେ କେତେ ମାର୍କର ପରୀକ୍ଷା ହେବ, ଏହାଛଡ଼ା କେମିତି ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ପଡ଼ିବ, ଦେଖନ୍ତୁ, କେଉଁଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ପଡ଼ିବ, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ନିହାତି ଏହା ଆପଣମାନେ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଛଡ଼ା ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆପଣ ଏ ଭିଡ଼ିଓଟି ନିହାତି ସେୟାର କରିଦିଅନ୍ତୁ, ସେମାନେ ଯେମିତି ଏହା ବିଷୟରେ ନିହାତି ଜାଣିପାରିବେ। ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।